ବାତ୍ୟା ଫୋନି ପୁରୀ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ନିମାପଡ଼ା କୋଣାର୍କ ଅଞ୍ଚଳରେ ତାଣ୍ଡବ ରଚିଛି ପ୍ରଳୟଙ୍କରୀ ବାତ୍ୟା। ବିଶେଷ ଭାବେ ଏହି ଅଞ୍ଚଳରେ ଥିବା 500ରୁ ଅଧିକ ସ୍କୁଲ ଭାଙ୍ଗିଯାଇଛି। ସ୍କୁଲ ସମେତ ଏକାଧିକ ସ୍କୁଲର ଆସବାବପତ୍ର ମଧ୍ୟ ନଷ୍ଟ ହୋଇଯାଇଛି। ଏବେ ସ୍କୁଲରେ ଖରା ଛୁଟି ଚାଲିଛି। ତେବେ ଛୁଟି ସରିବା ପୂର୍ବରୁ ଯଦି ଏସବୁ ଗୃହକୁ ନିର୍ମାଣ କରାନଯାଏ, ତେବେ ଛାତ୍ରଛାତ୍ରୀଙ୍କ ପାଇଁ ଅସୁବିଧା ସୃଷ୍ଟି ହୋଇପାରେ। ସେପଟେ କ୍ଷୟକ୍ଷତିର ଆକଳନ କରାଯାଇ ରିପୋର୍ଟ ଜିଲ୍ଲା ପ୍ରଶାସନକୁ ଦିଆଯିବ ବୋଲି ନିମାପଡ଼ା ବିଡିଓ କହିଛନ୍ତି।
ଆମେ ବିଇଓ ମାନଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ତାଙ୍କର ବିଦ୍ୟାଳୟ କେତେ କ୍ଷତିଗ୍ରସ୍ତ ହେଇଛି ତାର ଗୋଟେ ଚିଠା ପ୍ରସ୍ତୁତ କରିବେ। ସେହିପରି ଅଙ୍ଗନବାଡ଼ି ସେଣ୍ଟର ମାନଙ୍କର ଆମେ CDPO ମାନଙ୍କୁ ନିର୍ଦ୍ଦେଶ ଦେଇଛୁ, ସେମାନଙ୍କର କେତେ କ୍ଷୟକ୍ଷତି ହେଇଛି ସେ ତାଙ୍କର ଉପସ୍ଥାପନ କରିବେ। ତାପରେ ଆମେ ସବୁଗୁଡ଼ାକୁ ମିଶାଇ ଆମେ ଜିଲ୍ଲାକୁ ଉପସ୍ଥାପନ କରିବୁ।